ଭାଙ୍ଗିଲା ଜମଜୁରି ବନ୍ଧ,ବୁଡ଼ିଲା 5 ଘର। ସେପଟେ ଶନି ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବୁଡ଼ିଲା ତଳିଆ ଅଞ୍ଚଳ। 3 ଦିନ ଧରି ଲଘୁଚାପ ପାଇଁ ଅବପାତ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ବ୍ଲକର ଗୋଟିଏ ଗାଁର 5ଟି ଘର ବୁଡ଼ି ଯାଇଥିବା ବେଳେ ବର୍ଷା ଜଳରେ ଉବୁଡୁବୁ ହେଉଛି ଦେମ୍ବୁରୁଘଟି ଗାଁ। ସୂଚନା ଅନୁଯାୟୀ, ମସିଆପଟା ପଞ୍ଚାୟତ ଅଧୀନସ୍ଥ ଦେମ୍ବୁରୁଘଟି ଗାଁର ପୂର୍ବ ମୁଣ୍ଡରେ ଜମୁରି ବନ୍ଧ ଅବସ୍ଥିତ। ବନ୍ଧଟି ଦୁର୍ବଳ ଥିବାରୁ ନିକଟସ୍ଥ ସ୍ୱର୍ଣ୍ଣଚୂଡ଼ ପର୍ବତ ପାଣି ପ୍ରଖର ଭାବରେ ଆସି ବନ୍ଧଟିକୁ ଭସାଇ ନେଇଛି। ଫଳରେ ରାନୀ ସିଂ, ସୋମାରୀ ସିଂ, ସୁନୀଲ ସିଂ, ତମିରି ସିଂ ପ୍ରମୁଖଙ୍କ ଘର ଭାଙ୍ଗିବା ସହିତ ତାହା ବର୍ଷା ଜଳରେ ବୁଡ଼ି ରହିଛି। ହଠାତ୍ ଘର ଭିତରେ ପାଣି ପଶିବା ଦେଖି ପରିବାର ଲୋକେ ଘର ଛାଡ଼ି ପଳାଇଥିଲେ। ଘରର ସମସ୍ତ ଆସବାବପତ୍ର ପାଣି ସ୍ରୋତରେ ଭାସି ଯାଇଛି।
ମୋ ନାଁ ହେଲା ପ୍ରଦୀପ ମହାନ୍ତି। ଗାଁ ବୁଡ଼ିବାକୁ ବାହାରିଲାଣି, ମାନେ ରାତିଠୁ ପାଣି ଧୀରେ ଧୀରେ ବଢ଼ୁଛି। ଏବେ ଗାଁ ଲୋକେ ସବୁ ଭୟଭୀତ ହେଲେଣି ଯେ କେଇଠି ଯିବେ, କ'ଣ କରିବେ ନ କରିବେ। ପ୍ରଶାସନ ତରଫରୁ ତ ଏତେ ପର୍ଯ୍ୟନ୍ତ କେହି କାହାରି ଆସିନାହାନ୍ତି ବା ଏପର୍ଯ୍ୟନ୍ତ କେହି ପହଞ୍ଚି ବି ନାହାନ୍ତି। ଆମେ ସେଇଥିପାଇଁ ବହୁତ ଚିନ୍ତିତରେ ରହିଛୁ।
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ମାନେ କୌଣସି ସହଯୋଗ କିଛି କରାଯାଇନି?
ନା।
କେହି କେତେ
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି ପହଞ୍ଚି ନାହାନ୍ତି ଗାଁରେ।
ଗାଁ କ'ଣ ସବୁ ବୁଡ଼ିତେ ବସିଲାଣି କ'ଣ?
ଗାଁ ବୁଡ଼ିତେ ବସିଲାଣି ପରା, ଆଉ 4 ଆଙ୍ଗୁଳି ପାଣି ହେଇଗଲେ ଗାଁ ବୁଡ଼ିଯିବ।
ଭଗୀରଥ ଦାସ।
ଏ ଯୋଉ
ଗ୍ରାମ କରଞ୍ଜିଆ। ଭଗୀରଥ ଦାସ, ସୁନ ନଦୀ କଡ଼ର ସାଇ ମନ୍ଦିର। ପ୍ରଶାସନ ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଦିନ ଥାଉଁ ଥାଉଁ ଇଏ କରି ମେଘର ଇଏ ହେଉଛି, ଟୁପୁରୁ ଟୁପୁରୁ ମେଘ ହେଇ ଏଠି 8-10 ଦିନ ହେଲା ମେଘ ହେଇ ଇଏ କରି ବନ୍ୟା ହେଲା। ବନ୍ୟା ହେଲା ପରେ ଉଷୁଣିଆ ବାତ୍ୟା ହେଇ ମନ୍ଦିର ଇଏ ମାନେ ବୁଡ଼ିବା ଆମର ମାନେ ଅସ୍ଥାନ ଇଏ କରିକି ଯେତିକି ଆମର ପରିବାରର ଲୋକ ରହୁଛନ୍ତି, ପ୍ରଶାସନକୁ ନିବେଦନ କରୁଛେ ଆପଣମାନଙ୍କ ପାଇଁ ଯେ ଯେତିକି ଯିଏ ଆମର ଅଛନ୍ତି, ଯେ ପ୍ରଶାସନର ଯିଏ ଲୋକମାନେ ମଧ୍ୟ ଅଛନ୍ତି, ସେଇମାନେ ଆସିକି ଏଠି ମଧ୍ୟ ଦେଖନ୍ତୁ କ'ଣ ଅବସ୍ଥା, କ'ଣ ଏଠି ତିଥି ଅଛି, କ'ଣ ଆମେ ପାଣି ପତ୍ର କ'ଣ ଇଏ ଅଛନ୍ତି, ଖାଇବା ଜୀବନା ଇଏ କରିକି ସମୁଖ ଇଏର ଇଏ କରିକି ଆପଣମାନଙ୍କ ପାଇଁ ସମୁଖ ଦୟାର ଆମେ ଆପଣଙ୍କ ମାନଙ୍କର ସାଇରାମର ସାଇ ଖୁସି।
ଅପରପକ୍ଷରେ ଗାଁ ଭିତରେ ପାଣି ପଶିବା ଯୋଗୁଁ ଗ୍ରାମବାସୀ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହା ସହିତ ଶନି ନଦୀର ଜଳସ୍ତର ବଢ଼ିବା ଯୋଗୁଁ ନୀଳଗିରି ବ୍ଲକ ଅଧୀନ ଅଯୋଧ୍ୟା ପଞ୍ଚାୟତର ବଡ଼ିଆ ଜୋନ୍ ପଇଲି, ମାଛୁଆ ପଞ୍ଚାୟତର କତପାଳ, କାନସା ପଞ୍ଚାୟତର ନଡ଼ିଆପାଲ, କରଞ୍ଜିଆ, ନରସିଂହପୁର, ଓଲଟ ବ୍ରହ୍ମପୁର, ରଧକିଶୋରପୁର ଆଦି ଅଞ୍ଚଳରେ ପାଣି ପଶିବା ଯୋଗୁଁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତୁରନ୍ତ ଉପଖଣ୍ଡ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିପନ୍ନ ପରିବାରକୁ ଉଦ୍ଧାର କରିବା ସହିତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଧୀରେନ କୁମାର ମହାପାତ୍ର। ମୁଁ ସାଇ ମନ୍ଦିର ପୂଜକ ଅଛି, କରଞ୍ଜିଆ ସାଇ ମନ୍ଦିର। କରଞ୍ଜିଆକୁ ମୋର ଚିହ୍ନିବା 2 ବର୍ଷ ହେଲା। ମୁଁ ଜାଣିନଥିଲି କରଞ୍ଜିଆ ଗୋଟେ ଏମିତି ଅବହେଳିତ ଏରିଆ ହେଇକି ରହିଛି, ଯେଉଁଟାକି ପାଣିର ସ୍ରୋତ ଦେଖିଲାକୁ ଆମକୁ ଡର ଲାଗୁଛୁ। ସାଇ ଯାହା ହଉ, ସାଇ ମନ୍ଦିର ବୁଡ଼ିବାକୁ ବସିଲାଣି। ବାବା ଅଛନ୍ତି, ଭରସା କରିକି ବଞ୍ଚିବା ଛଡ଼ା କିନ୍ତୁ ପ୍ରଶାସନ ଉପରେ ଭରସା ରହୁନି। କାରଣ ଯେତେବେଳେ ବନ୍ୟାଟା ନଦୀ ଯେତେବେଳେ କୂଳ ଲଙ୍ଘିବ, ସେତେବେଳେ ପ୍ରଶାସନ ଆଲର୍ଟ ରହିବା ଦରକାର, କେଉଁଠି କ'ଣ କ୍ଷତି ହେଉଛି। ଯେମିତି ହାତୀଟି ଗଲେ ତା ଆଗର ଫରେଷ୍ଟ ବାଲା ଗାର୍ଡ଼ କରୁଛନ୍ତି। ତେଣୁ ପ୍ରଶାସନ ନିହାତି ଚେତିବା ଦରକାର। ଓଭରଫ୍ଲୋ ପାଣି ହେଉଛି ମାନେ କେମିତି ସେ ଛାଡ଼ି ଦେଇଛନ୍ତି? ଆମକୁ ରେସ୍କ୍ୟୁ କରିବା ପାଇଁ କିଏ ଅଛି? ଆଜି ସିନା ଦିନରେ ଅଛି ବୋଲି ଆପଣମାନେ ଦେଖିପାରିଲେ, ଆପଣ ମିଡ଼ିଆ ଆସିକି ପହଞ୍ଚିଲେ। ନାହିଁ ତ ରାତିରେ ହେଇଥିଲେ କ'ଣ ହେଇଥାନ୍ତା? ହରିବୋଲ ଶୁଣିଥାନ୍ତେ। ଯାହା ହଉ, ସାଇ ଆମକୁ ଭରସା। ପ୍ରଶାସନ କେବେ ସାଇଙ୍କୁ, ସାଇ କେବେ ପ୍ରଶାସନଙ୍କ ମୁଣ୍ଡରେ ପୁରେଇବେ, ଯେଉଁଟାକି ସିଏ ଆସିକି ତାଙ୍କ କର୍ତ୍ତବ୍ୟ ଠିକ୍ କରିବେ, ତା ସହିତ ଉଚିତ ନ୍ୟାୟ ବି ଦେବେ ଯେ ହଁ, ଏ ମନ୍ଦିର ରହିବା ଆବଶ୍ୟକ ନାହିଁ। ଏ ଲୋକ କେତେ ଲୋକଙ୍କୁ ନେଇ ବହନ କରୁଛୁ, ଏ ମନ୍ଦିର କେତେ ଲୋକଙ୍କ ହୃଦୟ ସାଙ୍ଗରେ ଜଡ଼ିତ। ସାଇ ମନ୍ଦିର ଯୋଡ଼ୁଛୁ, ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି, ରାସ୍ତାରେ ଛିଡ଼ା ହେଇକି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଠିକ୍ ଅଛି, ଆମମାନଙ୍କର ତ ଜୀବନ ଅଛି। ଯେତିକି ଅଛନ୍ତି ଭିତରେ, ସାଇ ମନ୍ଦିର ଭିତରେ ଯେଉଁମାନେ ରହୁଛନ୍ତି, ସେବକ ରହୁଛନ୍ତି କି ଯାହା ରହୁଛନ୍ତି, ତାଙ୍କର ତ ଜୀବନ ଅଛି, ତାଙ୍କର ତ ଜୀବନ ମୂଲ୍ୟ ଅଛି। ପ୍ରତ୍ୟେକଟି ଜୀବନର ମୂଲ୍ୟ ହେଉଛି ପ୍ରଶାସନର ବହୁତ ଜରୁରୀ। ତା ବୋଲି କିଏ ପୂଜକ ହେଇପାରେ, କିଏ ସେବକ ହେଇପାରେ, କିଏ ଗରିବ ହେଇପାରେ, ଧନୀ, ତା ଭିତରେ ଡିଫରେନ୍ସ ନଥାଏ। କ'ଣ ତାଙ୍କ ପାଖକୁ ଏତିକି କଥା ପହଞ୍ଚୁନି? ମୋର ବିଶ୍ୱାସ, ସାଇ ନିଶ୍ଚୟ ସେମାନଙ୍କ ମୁଣ୍ଡର ସଦ୍ବୁଦ୍ଧି ଦେବେ। ଯାହାର ଡ୍ୟୁଟି ରହିଛି ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ, ତହସିଲଦାରଙ୍କୁ ବି କହୁଛି, ପ୍ରଶାସନ କଲେକ୍ଟର ପର୍ଯ୍ୟନ୍ତ ମୁଁ କହୁଛି, ଯିଏକି ଆମ ବାଲେଶ୍ୱର ବର୍ତ୍ତମାନ ମୁଖ୍ୟ ଅଛନ୍ତି, ତାଙ୍କର ଚେତା ପଶିବା ଦରକାର। ଏମିତି ଅବହେଳିତ କରିକି କେଉଁ ଗାଁକୁ ରଖନ୍ତୁନି।
ନୀଳଗିରିରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।